ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ଏଥିପାଇଁ ଗମ୍ଭୀର, କାରଣ ଏହା ଆମ ପିଲାଙ୍କ ଭବିଷ୍ୟତ ଉପରେ, ଭବିଷ୍ୟତ ଆଗରେ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଲଗେଇ ସାରିଲାଣି। ଏ ପ୍ରସଙ୍ଗକୁ ବୁଝିବା ପାଇଁ ଆପଣ ଦୁଇଟି ଫଟୋ ନିହାତି ଦେଖିବା ଦରକାର। ତାପରେ ଆପଣ ବୁଝିପାରିବେ ଯେ କାହିଁକି ଏଇ ପ୍ରସଙ୍ଗଟି ଅତ୍ୟନ୍ତ ଅତ୍ୟନ୍ତ ଗମ୍ଭୀର, ସିରିୟସ୍ ଯାହା କହନ୍ତି। ପ୍ରଥମ ଫଟୋଟି ହେଲା ନୂଆ ଓ ଆଉ କଲେଜ। ଏବଂ ଏଇ ଫଟୋଟି ଦେଖନ୍ତୁ, କଲେଜରେ କିଭଳି ଉଦଣ୍ଡ ନୃତ୍ୟ ଚାଲିଛି। ପିଲାମାନେ ଧେଇ ଧେଇ ତେଇ ତେଇ ହାତ ଉଠେଇକି ନାଚି ଚାଲିଛନ୍ତି। ଆପଣ ଦେଖନ୍ତୁ, ଆପଣ ବି ସେଥିରେ ମଜା ନିଅନ୍ତୁ, କାହାରି ଆପତ୍ତି କିଛି ନାହିଁ। କାରଣ ଏହା ପରେ ପରେ ପୁଣି ଆସିବ ଭାଷା। ଭାଷାକୁ ନେଇ ଯେଉଁ ପୁଣି ଚାଲିବ ନାଟକ, ଇଏ ପୁଣି ମାନେ କିଛି ଆଉ ପଢ଼ିବା ଦରକାର ନାହିଁ। ଓ କହିକି ନାଚ, ଖାଅ, ଚିକେନ ଖାଅ କି ମଟନ ଖାଅ, ନାଚି ନାଚିକି ବେଦମ ହୁଅ, ପିଟାପିଟି ବି ହୁଅ। ଚାରିଆଡ଼େ ଚାରିଆଡ଼େ ପିଟାପିଟି ବହୁତ ଆଡ଼େ ଚାଲିଲାଣି। ଇଏ ହେଲା ପ୍ରଥମ। ତାହେଲେ ଆପଣଙ୍କ ପାଠପଢ଼ା ଚୁଲିକି ଯାଉ। ଇଏ ହେଲା ପ୍ରଥମ ଫଟୋ, ଦେଖନ୍ତୁ, ମଜା ନିଅନ୍ତୁ। ଦ୍ୱିତୀୟ ଫଟୋଟି ହେଲା ରାସ୍ତା ଉପରେ ବିକ୍ଷୋଭ କରୁଛନ୍ତି ଯେଉଁମାନେ ଜୁନିୟର ଟିଚର ହେବା ପାଇଁ ପରୀକ୍ଷା ଦେଇଥିଲେ, କନିଷ୍ଠ ଶିକ୍ଷକ ହେବା ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେଇମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ଏ ଚାକିରି ବିକ୍ରି ହେଇଛି। କାରଣ କ'ଣ ହେବ ତା ପରେ ଦେଖିବା। କିନ୍ତୁ ଦୁଇଟି ଚିତ୍ରରୁ ଆପଣ ବୁଝିପାରିବେ ଆମ ରାଜ୍ୟର ପିଲାମାନଙ୍କର ବର୍ତ୍ତମାନ କ'ଣ ଆଉ ଭବିଷ୍ୟତ କ'ଣ। ଅତୀତକୁ ଭୁଲି ହିଁ ଯାଆନ୍ତୁ, ବର୍ତ୍ତମାନ ନାଚ ଗୀତ କରିକି ମସ୍ତ ରୁହ ଏବଂ ଭବିଷ୍ୟତ ହେଲା ଆପଣ ରାସ୍ତା ଉପରେ ଆସିକି ଏମିତି, ତୁମେମାନେ ରାସ୍ତା ଉପରକୁ ଆସ, ଏମିତି ଚିତ୍କାର କର ଯେ ଚାକିରି ବିକ୍ରି ହେଉଛି। ପ୍ରସଙ୍ଗଟି ହେଲା 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ସ୍କାମ୍। କିଏ ଏଥିପାଇଁ ଦାୟୀ? କାହାକୁ ଆମେ ଦାୟୀ କରିପାରିବା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟ ଆପଣଙ୍କୁ, ମୁଁ ତ ଝଟକା କହିବି ନାହିଁ, ଆପଣ ଟିକେ ଭାବିବେ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣ ଭୁଲି ଯାଆନ୍ତୁନି, ପ୍ରସଙ୍ଗ ହେଉଛି ସ୍କାମ୍, କିନ୍ତୁ ଏଇଠି ଗୋଟିଏ ଆଉ ଗୋଟିଏ କଥା, ଯେଉଁଟା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ କର୍ପୁରୀ ଠାକୁର, ଦଳିତ ବର୍ଗଙ୍କ ପାଇଁ ଗୋଟେ ଚାମ୍ପିୟନ ନେତା, ସାମ୍ୟବାଦୀ ଚିନ୍ତାଧାରାର ଏକ ମହାନ ପ୍ରବକ୍ତା ସିଏ, ସମାଜବାଦୀ। ଏ ଯେଉଁ ଆପଣ ଦେଖୁଛନ୍ତି ନୀତିଶ କୁମାର, ଲାଲୁ, ଇଏ ସବୁ ତାଙ୍କରି ଧାରା। ତାଙ୍କୁ ଭାରତ ରତ୍ନ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହାକୁ ଦେଖିବା ପରେ କିଛି ମହଲ ଆରମ୍ଭ କରିଦେଲେଣି ଯେ ଆମ ବିଜୁବାବୁଙ୍କୁ କାହିଁକି ଦିଆ ନଯିବ? ବିଜୁବାବୁ କ'ଣ ଭାରତ ରତ୍ନ ପାଇବା ପାଇଁ ହକଦାର ନୁହନ୍ତି କି? ତାଙ୍କର ଇଣ୍ଡୋନେସିଆ, ଆମ ଜମ୍ମୁ କାଶ୍ମୀର ଯେତେବେଳେ ଆରମ୍ଭ ହେଲା 1948, ଏ ସବୁଥିରେ ତାଙ୍କର ବହୁତ ବଡ଼ ଭୂମିକା ଅଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ତାଙ୍କୁ କାହିଁକି ଦିଆଯିବ ନାହିଁ ବୋଲି ଏ ପ୍ରକାର ଗୋଟିଏ ସ୍ୱର ଉଠିବା ଆରମ୍ଭ ହେଇଛି। କର୍ପୁରୀଙ୍କୁ ଭାରତରତ୍ନ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିବା ପରେ। କିନ୍ତୁ ଏହାର ଉତ୍ତରଟି ମୁଁ ବହୁତ ନିଜକୁ ନିଜକୁ ପଚାରିଥିଲି। ଏ ଉତ୍ତରଟି ଗତକାଲି ମାନେ ମଙ୍ଗଳବାର ଅଜୟ କୁମାର, ଯେ ପ୍ରଭାରୀ କଂଗ୍ରେସ ଦଳର, ସିଏ ଦେଇ ଦେଇଛନ୍ତି ଉତ୍ତରଟି ପରୋକ୍ଷରେ। ଆପଣ ଯଦି ଶାସକ ଦଳର ପୋଷ୍ଟରରୁ ବିଜୁବାବୁ ଯଦି ହଟି ଯାଇଛନ୍ତି, ହଟି ଯାଉଛନ୍ତି ବା ହଟି ଗଲେଣି ବୋଲି ଆପଣ ଧରି ନେବାକୁ ପଡ଼ିବ, ଯେଉଁଠି ବିଜୁ ଜନତା ଦଳ ସ୍ୱୀକାର କରୁନାହିଁ ବିଜୁ ବାବୁଙ୍କୁ, ତାହେଲେ ଭାରତ ସରକାର କାହିଁକି ସ୍ୱୀକାର କରିବେ? ଏ ପ୍ରଶ୍ନର ଉତ୍ତର ଏ ଯେଉଁ ହେଉଛି, ଯେତେବେଳେ ବିଜୁ ଜନତା ଦଳ ପୋଷ୍ଟରରେ, ଯେଉଁଟା ଅଜୟ କୁମାର କହିଛନ୍ତି, ବିଜୁ ଜନତା ଦଳର ପୋଷ୍ଟରରେ ଯଦି ବିଜୁ ବାବୁ ଆଉ ନାହାନ୍ତି, ଛୋଟ ହେଇଗଲେଣି ନବୀନ ବାବୁ, ଛାଡ଼ନ୍ତୁ ନବୀନ ବାବୁଙ୍କ କଥା ଏଥିରେ ଆଲୋଚନା କରିବାର ମାନେ ଆବଶ୍ୟକତା ନାହିଁ। ଯଦି ବିଜୁ ବାବୁ ପୋଷ୍ଟରରେ ନାହାନ୍ତି, ବିଜୁ ଆଉଟ୍, ପାଣ୍ଡିଆନ ଇନ୍, ଯଦି ଏ ପ୍ରକାର ଅବସ୍ଥାରେ ତାହେଲେ କାହିଁକି ଭାରତ ସରକାର? ବୁଝିପାରୁଛନ୍ତି ଆପଣ? ଆପଣଙ୍କର ମତାମତ ରଖିବେ। ଆସିବା ପୁଣି ଆମର ସେଇ ପୂର୍ବ ପ୍ରସଙ୍ଗ। ଆମେ ସମସ୍ତେ ଏତେ ବଡ଼ ଦୁର୍ନୀତି, ଯେଉଁଟା ସ୍କାମ୍, ରିକ୍ରୁଟମେଣ୍ଟ ସ୍କାମ୍, ଆମେ ଅଟକି ଗଲୁ କାହା ପାଖରେ? ମାହାଲା ମାଣ୍ଡା। ମାନେ ବିଚିତ୍ର, ମାହାଲା ମାଣ୍ଡା ଗୋଟେ ଆଡ଼ମିଟ୍ କାର୍ଡ଼ରେ ତାକୁ ଦେଖେଇ ଦିଆଗଲା ଯେ ଇଏ କିଏ। ଦୁର୍ନୀତି ହେଇଛି ବୋଲି ଯେଉଁ ଗୋଟେ ଧାରଣା ହେଲା ପରୀକ୍ଷାର୍ଥୀଙ୍କ ଭିତରେ, ସିଏ ଦେଖେଇ ଦେଲେ ଯେ ଏ ମହାଲା ମଣ୍ଡା କିଏ, ତା ବାପା ମହାଲା ମାଣ୍ଡା ପ୍ରୋ। ଏଇଠୁ ଆରମ୍ଭ ହେଲା। କିନ୍ତୁ ମୂଳ ବିବାଦଟା କ'ଣ? ଚାକିରି ବିକ୍ରି ହେଇଛି। ୟା ତ କାହିଁକି ଏ ପ୍ରକାର ଧାରଣା ହେଲା ନା, ଦେଖନ୍ତୁ, ଇଏ ଶିକ୍ଷକ ନିଯୁକ୍ତିଦାତା କିଏ? ଓଡ଼ିଶା ସରକାର। ମୁଁ ଆଉ ଥରେ କହିଦେଉଛି, ଓଡ଼ିଶା ସରକାର ଦେବେ। ଏଥିପାଇଁ କେନ୍ଦ୍ରର କେତେ ଅର୍ଥ ଅଛି ଅଥଚ ସେଟା ଦୋସରା କଥା। କିନ୍ତୁ ଆପଣମାନେ ଦେଖିଛନ୍ତି ନା, ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ଦିଅନ୍ତି ନା ନାହିଁ? ଆପଣ ଦେଖିଛନ୍ତି ନା ନ ଦେଖିଛନ୍ତି? ଆଉ ଥରେ ଦେଖି ନିଅନ୍ତୁ। ତାହେଲେ ନିଯୁକ୍ତିଦାତା କିଏ? ମୋର ପ୍ରଥମ ପ୍ରଶ୍ନ ହେଲା ଯେ ଯେଉଁ 20,000, 18,850 କି ଏମିତି ଗୋଟେ ଧରି ନିଅନ୍ତୁ, 20,000, 20,000 ଜୁନିୟର ଟିଚରଙ୍କୁ କିଏ ନିଯୁକ୍ତି ପତ୍ର ଦେଇଥାନ୍ତା? ପ୍ରଶ୍ନ ଠିକ୍ କି ନାହିଁ ଭୁଲ? ଓଡ଼ିଶା ସରକାର ଦେଇଥାନ୍ତେ। ତେଣୁ ଓଡ଼ିଶା ସରକାର ଯେହେତୁ ଦେଇକିରି ବାହା ବାହା ନେଇଥାନ୍ତେ, ଆମେ ପଦ ପୂରଣ କଲୁ ବୋଲି ଯଦି କହିଥାନ୍ତେ, ତେବେ ଦାୟିତ୍ୱଟା କାହାର? ରେସ୍ପନ୍ସିବିଲିଟିଟା କାହାର? ଉତ୍ତରଦାୟୀ କିଏ? ଆପଣ ବୁଝିପାରୁଛନ୍ତି ତ? 20,000 ଜୁନିୟର ଟିଚର ନିଯୁକ୍ତିରେ ଯଦି କିଛି ହେରଫେର, କେଳଙ୍କାରୀ ହେଲା ବା ଗଡ଼ବଡ଼ ହେଲା ବା ଦୁର୍ନୀତି ହେଲା, ତେବେ ଏଥିପାଇଁ ଉତ୍ତରଦାୟୀ କିଏ? ଆପଣ ଉତ୍ତରଦାୟୀ ଦାୟିତ୍ୱ କାହା ପାଖରୁ ଶୁଣିଲେଣି କି? ଦ୍ୱିତୀୟ କଥା ହେଉଛି, ଆପଣ ପରୀକ୍ଷା କଲେ ଯେ ହେଉଛି କମ୍ପ୍ୟୁଟର ଟେଷ୍ଟ। ଏଇଟା ହେଲା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣ ଗୋଟେ କଟଅଫ୍, ଯେତେବେଳେ ଆପଣ 20,000 ପିଲାଙ୍କୁ ନେଉଛନ୍ତି, ଏମିତି ଚାକିରି ନାହିଁ। ଯେତେବେଳେ ଆପଣ ପିଲାଙ୍କୁ ନେଉଛନ୍ତି, 90,000 ପିଲା ଆପ୍ଲାଏ କରିଛନ୍ତି। ଆପଣ ବୁଝିପାରୁଛନ୍ତି ତ? 90,000 ପିଲା ଜୁନିୟର ଟିଚର ହେବା ପାଇଁ ଆପ୍ଲାଏ କରିଛନ୍ତି, ନେବେ 20,000। ବିଜ୍ଞପ୍ତି ପ୍ରକାଶ ପାଇଛି ଗତ ଅଗଷ୍ଟ ମାସରେ। ହେଲା ପରେ ଯେତେବେଳେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଲା, ସେତେବେଳେ ଆପଣ ଗୋଟେ କଟ୍ ମାର୍କ କହିବେ, କରିବା ନା ନାହିଁ? ଆପଣ ଯେତେ ବଡ଼ ବଡ଼ ପରୀକ୍ଷା କୁହନ୍ତୁ, ଆପଣ କହିବେ ଯେ ସର୍ବମୋଟ ଯିଏ, ଗୋଟେ ହିସାବ କରି କହୁଛି ଯେ ସର୍ବମୋଟ ଯିଏ 425 ନମ୍ବର ରଖିଥିବ, କଟ୍ ମାର୍କ ଦେଖିକି, ଯେମିତି ଆପଣ ଦେଖିଛନ୍ତି ନା, ଯେଉଁ ମେଟ୍ରିକୁଲେସନ୍ ପରୀକ୍ଷା ପରେ ଆପଣ ଗୋଟେ କଟ୍ ଅଫ୍ ମାର୍କ ବାହାରେ ଯେ ବିଜେବି କଲେଜରେ କେତେ, ରେଭେନ୍ସା କଲେଜରେ କେତେ, ରମାଦେବୀରେ କେତେ, ଜୁନିୟର କଲେଜରେ ପଢ଼ିବା ପାଇଁ, +2 ପଢ଼ିବା ପାଇଁ କଟ୍ ଅଫ୍ ମାର୍କ, ସାଇନ୍ସରେ କେତେ, ଆର୍ଟ୍ସରେ କେତେ, କମର୍ସ କେତେ ବାହାରେ ନା ନାହିଁ? ଆପଣ ଦେଖିବେ ଯେତେ ମୁଁ ଏତେ ମାର୍କ ରଖିଛି, ମୁଁ ଯୋଗ୍ୟ କି ଅଯୋଗ୍ୟ ଜାଣିପାରିବେ। ତେଣୁ ଗୋଟେ ସଂଶୟ ରହିବ ନାହିଁ। ତେଣୁ ଏତେ ବଡ଼ ଗୋଟିଏ ପରୀକ୍ଷା, 20,000 ଆପଣ ନିଯୁକ୍ତି ଦେବେ ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ ନାହିଁ, ତାହେଲେ ମେରିଟ୍ ଲିଷ୍ଟଟା କେମିତି ବାହାରିବ? ବୁଝିପାରୁଛନ୍ତି ତ? ଆପଣ ବୁଝନ୍ତୁ, ଯଦି କଟ୍ ଅଫ୍ ମାର୍କ ଆପଣ ଆଗରୁ ଘୋଷଣା କରିଦେଇଥାନ୍ତେ, ଏଟା କିଏ କରିଛି? ଏଟା ହେଲା ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଇଏ ହେଲେ ପରୀକ୍ଷା କଲାବାଲା, ପରୀକ୍ଷା ଫଳ ଘୋଷଣା କଲା ବାଲା, ମେରିଟ୍ ଲିଷ୍ଟ ଘୋଷଣା କଲାବାଲା ଇଏ ସଂସ୍ଥା। ଇଏ ସଂସ୍ଥା କାହାର? କେନ୍ଦ୍ର ସରକାରଙ୍କର ତ ନୁହେଁ। କାହାର? ରାଜ୍ୟ ସରକାରଙ୍କର। ଆଚ୍ଛା, ପିଲାମାନଙ୍କର ଅଭିଯୋଗ ହେଲା ଯେ ଯେଉଁମାନେ ବହୁତ ଅଧିକ ନମ୍ବର ରଖିଛନ୍ତି, କିନ୍ତୁ ସେମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି। ତେଣୁ ସନ୍ଦେହ ହେବ କି ନାହିଁ ମୋତେ କୁହନ୍ତୁ। ମୁଁ ଅଧିକ ମାର୍କ ରଖିଛି, ଅଥଚ ମୋର ମେରିଟ୍ ଲିଷ୍ଟରେ ନାହିଁ। ଯିଏ କମ୍ ମାର୍କ ରଖିଛି ତା ନାଁ ଅଛି ମେରିଟ୍ ଲିଷ୍ଟରେ। ଆଉ କାହିଁକି ଏ ପ୍ରକାର ସନ୍ଦେହ ବେଶୀ ବଢ଼ିଗଲା ନା ମାହାଲ ମାଣ୍ଡା, ବୁଝିପାରୁଛନ୍ତି ତ? ଏବଂ ଏ ମାମଲା ଯାଇକି ବର୍ତ୍ତମାନ ହାଇକୋର୍ଟରେ, ହାଇକୋର୍ଟ ଷ୍ଟେ ଦେଇଛନ୍ତି। ମୁଁ ଜାଣିନି ହାଇକୋର୍ଟ ତାପରେ ଜଣେ ଷ୍ଟେ ଦେବେ, ଜଣେ ବିଚାରପତି ଷ୍ଟେ ଦେବେ, ଆଉ ଦୁଇ ତିନି ଜଣ ବିଚାରପତି ବେଞ୍ଚ ଆସିବ, ସେ ଷ୍ଟେ ଭେକେଟ୍ କରିଦେବେ। ଇଏ ଚାଲିଛି ଆମର ସବୁ। ଆମର କିଛି ଯେମିତି ଏଏସ୍ଓରେ ଏଏସ୍ଓ ପରୀକ୍ଷାକୁ ରଦ୍ଦ କରିଥିଲେ ଜଣେ ବିଚାରପତି, ତ ତାଙ୍କ ମନରେ ତ କିଛି ଧାରଣା ହେଲା ଯେ ନା, ଏଠି କିଛି ଅନିୟମିତତା ଅଛି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବେଞ୍ଚ ତାକୁ ଭେକେଟ୍ କରିଦେଲେ, ଠିକ୍ ଅଛି ବୋଲି କହିଲେ। ତେଣୁ ଆପଣ ବାଇଆ ହେଇଯିବେ ଏ ପ୍ରକାର ଯେଉଁ ଛାଡ଼ନ୍ତୁ, ଆମେ ସେ ଟୀକା ଟିପ୍ପଣୀ କରିପାରିବା ନାହିଁ ଅଦାଲତଙ୍କ ନିଷ୍ପତ୍ତି ଉପରେ। କିନ୍ତୁ ଜୁନିୟର ଟିଚରରେ ପିଲାମାନେ ବାହାରେ ଆସିକି ଯେଉଁ ଅଭିଯୋଗ କଲେ, ମୋତେ କୁହନ୍ତୁ ଗୋଟେ କଥା, ଏଇ ଅଭିଯୋଗର ଉତ୍ତର କିଏ ଦେବ? ଆପଣ ଭାବୁଛନ୍ତି ତ, ଅଭିଯୋଗର ଉତ୍ତର କିଏ ଦେବ? ଆମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେବେ ନା କିଏ ଦେବେ? ମୁଁ ଜାଣିପାରୁନି କିଏ ଦେବେ। ଆପଣ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କିଏ ଆପଣ ଜାଣି ବି ପାରିବେନି। ଜାଣିଛନ୍ତି କି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କିଏ? କାହିଁକିନା ତାଙ୍କ ମୁହଁରେ ଗୋଟେ ତୁଣ୍ଡି ପଡ଼ିଛି, ସେ କିଛି କହୁନାହାନ୍ତି। ନିର୍ବିକାର ନିର୍ବିକଳ୍ପ ପୁରୁଷ ସିଏ। ସେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ସେ ଯେତେବେଳେ ଥିଲେ ଦାସ ବାବୁ, ସମୀର ଦାସ ବାବୁ, ସେ ଟିକେ ବଡ଼ ବଡ଼ ହେଇକି କହୁଥିଲେ। ଏବେ ଯିଏ ଅଛନ୍ତି, ମୁଁ କହୁଛି ପରା, ସେ ନିର୍ବିକଳ୍ପ ସମାଧିରେ ଅଛନ୍ତି। ସୁଦାମ ମାରାଣ୍ଡି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ସେ ନିର୍ବିକଳ୍ପ ସମାଧିରେ ଅଛନ୍ତି। ପିଲା କହୁଛନ୍ତି ଚାକିରି ବିକ୍ରି ହେଇଛି। ମନ୍ତ୍ରୀ ହିସାବରେ କିଛି ତ କହିବେ, କିନ୍ତୁ କିଏ ବାହାରୁଛନ୍ତି ନା ତାଙ୍କ ଦଳର ନେତା ଗୁଡ଼ା ବାହାରୁଛନ୍ତି। ତମେ କେମିତି ଜାଣିଲ ଯେ ହେଇନି ବାବା? ଏକ ଏବେ ଯେଉଁ ମାହାଲ ମାଣ୍ଡାଟି ଆସିଲା, ଇଏ ସବୁ ଆସିକି ସେଇ ମାହାଲ ମାଣ୍ଡା ପାଖରେ ଅଟକି ଗଲେ। ବିଜେପି ଅଟକିଲା ମାହାଲ ମାଣ୍ଡା ପାଖରେ, ମାହାଲ ମାଣ୍ଡା ପାଖରେ ବିଜୁ ଜନତା ଦଳ ନେତା ଅଟକିଗଲେ ଏବଂ ଇଏ ଦୁଇ ଜଣଙ୍କ ବିରୁଦ୍ଧରେ ମାହାଲ ମାଣ୍ଡକୁ ନେଇକି କଂଗ୍ରେସ ଅଟକିଗଲା। ମୂଳ ବିବାଦଟା ତା ମାହାଲ ମାଣ୍ଡା ନୁହେଁ, ମୂଳ ବିବାଦଟା ହେଲା 20,000 ଶିକ୍ଷକ ପଦ ପୂରଣ ପାଇଁ ବିକ୍ରି ହେଇଛି, ଚାକିରି ବିକ୍ରି ହେଇଛି। ଲକ୍ଷେରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଥିବା ଅଭିଯୋଗ ଆସିଛି। ଆପଣ ବୁଝିପାରୁଛନ୍ତି ତ ଯେ ଏତେ ବଡ଼ ସାଂଘାତିକ ଅଭିଯୋଗ, ସରକାର ନୀରବ। ଏବେ ଜାଣିଛନ୍ତି, ମନ୍ତ୍ରୀଙ୍କ ଅପେକ୍ଷା ସଚିବମାନେ ପାୱାରଫୁଲ୍। ଏକଥା ତ ପ୍ରମାଣ କରିଦେଇଛନ୍ତି ନବୀନ ବାବୁ ଯେ ମନ୍ତ୍ରୀଙ୍କ ଠାରୁ ସଚିବମାନେ ସବୁବେଳେ ପାୱାରଫୁଲ୍ ଓଡ଼ିଶାରେ। ତେଣୁ ସଚିବ କହିବା କଥା, ସ୍କୁଲ ଗଣଶିକ୍ଷା ବିଭାଗ ସଚିବ କହିବା କଥା, କିଛି ହେଇନାହିଁ, ସବୁ ଠିକ୍ଠାକରେ ହେଇଛି। ବୁଝି ହେଉଛି? ଏବେ ଆସିବା ମହାଲମାଣ୍ଡା। ମହାଲମାଣ୍ଡା ପାଖରେ ଅଟକି ଯିବାର କାରଣ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ କେହି କହିଛନ୍ତି କି? ଆପଣ ସରକାର କହିଲେ କି ନା କୌଣସି ଦୁର୍ନୀତି ହେଇନାହିଁ, ଚାକିରି ବିକ୍ରି ହେଇନାହିଁ। ମନ୍ତ୍ରୀ କହିଲେ କି ହେଇନାହିଁ। ଯିଏ ବାହାରିକି ଧର୍ମେନ୍ଦ୍ର ବାବୁଙ୍କୁ ଯିଏ ସମାଲୋଚନା କରୁଛନ୍ତି, ପ୍ରଣବ ପ୍ରକାଶ ଦାସ, ସିଏ କହିଲେ କି ହେଇନାହିଁ ବୋଲି। କେହି ଏପର୍ଯ୍ୟନ୍ତ ମନା କଲେଣି କି ଯେ ନା, ଏମିତି ଚାକିରି ବିକ୍ରି ହେଇନାହିଁ, ଆମର ସ୍ୱଚ୍ଛ, ଆମର ସବୁଠୁ ଟ୍ରାନ୍ସପରେଣ୍ଟ ସିଷ୍ଟମ ହେଲା? ଏବେ ତୁ ତୁ ମେ ମେ, କାଦୁଅ ଛଟାଛଟି। ଆସିବା ମାହାଲାମାଣ୍ଡା ପାଖରେ। ମାହାଲାମାଣ୍ଡାଟା ଗୋଟେ ସୁଯୋଗ ମିଳିଗଲା, କିନ୍ତୁ ବିଜୁ ଜନତା ଦଳ ବିରୋଧରେ ଗୋଟେ ଅଭିଯୋଗ ଭାରତୀୟ ଜନତା ପାର୍ଟିର ତାଙ୍କ ପ୍ରବକ୍ତା ଯେତେବେଳେ ଆଣିଲେ, ଅନିଲ ବିଶ୍ୱାଳ ଆଣିଲେ ଯେ ବିକ୍ରି ହେଇଛି, ଚାକିରି ବିକ୍ରି ହେଇଛି। ସିଏ ଗୋଟିଏ ଅଭିଯୋଗ କରିକିରି ସେ ତିନି ଚାରି ତିନିଟି ପଏଣ୍ଟ ସେ କହିଲେ, ଏକଦମ ଭ୍ୟାଲିଡ୍ ପଏଣ୍ଟ ମୁଁ ଭାବିବି, ଯେ ଯେଉଁ ସବୁ ମେରିଟ୍ ଲିଷ୍ଟରେ ଯେଉଁ ସବୁ ରୋଲ୍ ନମ୍ବର ଅଛି, ସେମାନେ କେବେ ପରୀକ୍ଷା ଦେଇନାହାନ୍ତି। ଏକ, ନିଯୁକ୍ତି ପ୍ରକ୍ରିୟାରେ ଏଥିପାଇଁ ବ୍ୟାପକ ତ୍ରୁଟି ହେଇଛି ବୋଲି ସନ୍ଦେହ କରାଯାଉଛି, ଚାକିରି ବିକ୍ରି ହେଇଛି। କଟ୍ ଅଫ୍ ମାର୍କ ନାହିଁ, ଏଇଟା ପିଲାମାନେ କହିଛନ୍ତି, କଟ୍ ଅଫ୍ ମାର୍କ ନାହିଁ କିନ୍ତୁ ମେରିଟ୍ ଲିଷ୍ଟ ତିଆରି କରାଯାଇଛି। ଏହାର ସ୍ପଷ୍ଟତା ଓସେପା ପାଖରେ ନାହିଁ। ତାପରେ ସବିଶେଷ ତଥ୍ୟ ୱେବସାଇଟ୍ରେ ଦିଆଯାଇନି। ଅନିଲ ବାବୁ ସେ ବହୁତ କଥା କହିଗଲେ।
OSSC, OPSC, OTET, police ନିଯୁକ୍ତି, ଏ ସବୁଥିରେ ଆଗରୁ ଦୁର୍ନୀତି ହେଇଥିବା ଅଭିଯୋଗ ଆସି ଏଏସ୍ଓ ତ ଯାଇକି ର ଦୁର୍ନୀତି କଥାଟା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲାଣି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମାହାଲା ମାଣ୍ଡାକୁ ଏଟେକ୍ କଲେ। କିନ୍ତୁ ମୋ ବିଚାରରେ ଭଲ ହେଇଥାନ୍ତା ସେ ଯଦି ଦୁର୍ନୀତିକୁ, ଯେ ଚାକିରି ଦୁର୍ନୀତିକୁ, 20,000 ପିଲାଙ୍କ ସହିତ ଏ ଖେଳ ଉପରେ ସେ ଯଦି ଅଧିକ ଫୋକସ୍ କରିଥାନ୍ତେ। ସିଏ ଯେହେତୁ ମାହାଲ ମାଣ୍ଡା କଥା ଉଠେଇଲେ, ପ୍ରଣବ ପ୍ରକାଶ ଦାସ, ମୋତେ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ ସିଏ ତାହେଲେ ଶିକ୍ଷାମନ୍ତ୍ରୀ। ମୁଁ ବୁଝିଗଲି ଯେ ଧର୍ମେନ୍ଦ୍ର ବାବୁ ହେଲେ କେନ୍ଦ୍ର ଶିକ୍ଷା ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷା ନୁହେଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ ପିଲାମାନଙ୍କ ଶିକ୍ଷା କଥା ନେଇକରି ସିଏ ମନ୍ତବ୍ୟ ଦେଲେ, ଆମେ ତାକୁ ବୁଝିପାରୁଛୁ। ଇଏ ପ୍ରଣବ ପ୍ରକାଶ ଦାସ କିଏ ମୋତେ କହିଲେ? ମାନେ ଏମିତି ଅଛି ନା, ଯେହେତୁ ଧର୍ମେନ୍ଦ୍ର ବାବୁ କହିବେ, ଆମ ତରଫରୁ ଛାଡ଼ିବୁ, ସୁଦାମ ମାରାଣ୍ଡିକୁ ଛାଡ଼ିଦେଲେନି କହିବା ପାଇଁ। କିନ୍ତୁ ପ୍ରଣବ ପ୍ରକାଶ ଦାସ କିଏ, ତାଙ୍କର ଲୋକସ୍ ଷ୍ଟାଣ୍ଡିଟା କ'ଣ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବ୍ୟକ୍ତିଗତ ସ୍ତରକୁ ଯାଉନାହିଁ। ଧର୍ମେନ୍ଦ୍ର ବାବୁଙ୍କୁ ସମାଲୋଚନା କରିବା ପାଇଁ ଆମର ଓଡ଼ିଶାର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି କି ନାହିଁ? ସିଏ ଆସିକି କହିଥିଲେ ତା ଅଧିକ ସମୀଚୀନ ଯୁକ୍ତି ପ୍ରସଙ୍ଗ ଯୁକ୍ତିସଙ୍ଗତ ହେଇଥାନ୍ତା। ସିଏ ନାହିଁ, ମୁଖ୍ୟମନ୍ତ୍ରୀ ବି ନାହାନ୍ତି, ମୁଖ୍ୟ ସଚିବ ବି କିଛି କହନ୍ତେ ହେଲା, ସିଏ ବି କହିନାହାନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ସିଏ ଯେତେବେଳେ ଧର୍ମେନ୍ଦ୍ର ବାବୁ କହିଛନ୍ତି ନା, ଏବେ ସବୁ ଚାଲିଛି ତୁ ତୁ ମେ ମେ, ସତ କି ମିଛ ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେଉଁ ଏକ୍ସ ହ୍ୟାଣ୍ଡେଲରେ କହିଲେ, ଭାଇ ଆପଣ ଜାଣିନାହାନ୍ତି ନା ଜାଣିକି ନାଟକ କରୁଛନ୍ତି, ଇଏ ଯେଉଁ ଶିକ୍ଷକ ନିଯୁକ୍ତିର ପୁରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା EDCIL କରିଛି। ବୁଝିପାରିଲେ ତ? ତେଣୁ ଯଦି ଦୁର୍ନୀତି ହେଇଛି, ସେଇ କରିଛି। ଗୋଟିଏ ପ୍ରଶ୍ନ ମୋର, ରାଜ୍ୟ ସରକାରଙ୍କର କିଛି ନାହିଁ ତାହେଲେ? ଦୁର୍ନୀତି ଯଦି ଏ କଥା ରାଜ୍ୟ ସରକାର ମାନି ନେଲେଣି, ଦୁର୍ନୀତି ହେଇଛି, ଚାକିରି ବିକ୍ରି ହେଇଛି, କିନ୍ତୁ ଏଥିପାଇଁ ଦରକାର ନା ଦାୟୀ କିଏ? ନା EDCIL ଦାୟୀ। EDCIL କାହାର? ନା କେନ୍ଦ୍ର ସରକାରଙ୍କର। ବୁଝିପାରୁଛନ୍ତି ତ? ସେ ଆହୁରି ଗୋଟେ କଥା କହିଲେ, ଚାଲିଲା ସିରିଜ୍, ଯେ ଏଇ EDCIL କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଏସେ ନିଯୁକ୍ତି ଦେଇଥାଏ। କ'ଣ ହେଲା ସେଥିରୁ? ଆଉ କେଉଁଠି ତ ଏମିତି ଉଠି ନାହିଁ। ଚାକିରି ବିକ୍ରି କଥା ଆଉ କେଉଁଠି ଉଠି ନାହିଁ, ଆମର ଉଠିଛି ଓଡ଼ିଶାରେ। ଓଡ଼ିଶାର ପିଲାମାନେ ବଞ୍ଚିତ ହେବାକୁ ଯାଉଛନ୍ତି, ପ୍ରତାରିତ ହେଇଛନ୍ତି, ଯାହା ହେଇଛି। ଏଇ ଯେଉଁ ନା ସେ ତାଙ୍କ ଘରେ ଯେଉଁ ଚୋରି ହୁଏ, ତେଣୁ ଆମ ଘରେ ଚୋରି ହେଲେ ଭଲ। ଉତ୍ତରପ୍ରଦେଶରେ ଝିଅମାନଙ୍କୁ ଅଧିକ ସଂଖ୍ୟାରେ ବଳାତ୍କାର କରାଯାଏ, ମାନେ ଓଡ଼ିଶାରେ ବି ଝିଅମାନଙ୍କୁ ବଳାତ୍କାର କରାଯିବା ଦରକାର। ଇଏ ଯେଉଁ ଯୁକ୍ତି, ବିତଣ୍ଡା ଯୁକ୍ତି, ମାନେ କ'ଣ କହିବି ତାକୁ, ଇଏ ସେମିତି ଗୋଟିଏ ଯୁକ୍ତି ଯେ ଏସବୁ ଜାଗାରେ ତ ଇଏ ହେଇଛି। ଇଏ ଗୋଟେ ଗଲା। ପୁଣି କହିଲେ ଆପଣଙ୍କ ନିଜ ସଂସ୍ଥା ନିଯୁକ୍ତି କରିଛି। ଏଇଠି ତ କେ ତାହେଲେ ରାଜ୍ୟ ସରକାର କ'ଣ ଯେଉଁ ପାଇଲା ପରେ ଯେଉଁ ବାଣ୍ଟିଥାନ୍ତେ, କିଏ ବାଣ୍ଟିଥାନ୍ତେ? ଆଗରୁ କିଏ ବାଣ୍ଟିଥିଲେ? ଶିକ୍ଷକଙ୍କୁ ନିଯୁକ୍ତି ପତ୍ର କିଏ ଦେଇଛି? ସେ EDCILର ଚିଫ୍ ତ ଦେଇନାହାନ୍ତି ଆସିକିରି ଆମ କଳିଙ୍ଗ ଷ୍ଟାଡିୟମରେ। ଓ ମୁଁ ଦେବି ନିଯୁକ୍ତି ପତ୍ର, କିନ୍ତୁ ଦାୟୀ ରହିବ EDCIL। ଇଏ କେଉଁ ଯୁକ୍ତି ବାବା? ଇଏ ବିଚାରର ଆଧାରଟା କ'ଣ? ପ୍ରଥମ କଥା ହେଲା, ଓଡ଼ିଶା ସରକାର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଚାକିରି ବିକ୍ରି ହେଇଛି। ନହେଲେ କେବେ ସ୍ପଷ୍ଟ କଲେଣି କି ଚାକିରି ବିକ୍ରି ହେଇନାହିଁ? ଦୁର୍ନୀତି, କେଳଙ୍କାରୀ, ହେରାଫେରି, ମାହାଲମାଣ୍ଡା ସବୁ ହେଇଛନ୍ତି, କିନ୍ତୁ ମାହାଲମଣ୍ଡାର ସୃଷ୍ଟିକର୍ତ୍ତା ହେଉଛନ୍ତି କେନ୍ଦ୍ର ସରକାର ବା ଧର୍ମେନ୍ଦ୍ର ବାବୁ। ଇଏ ହେଲା ମାହାଲମଣ୍ଡା ସୃଷ୍ଟି କରିବାରେ ଆପଣଙ୍କର ହିଁ କିଛି ଭୂମିକା ଅଛି, ମାନେ ଧର୍ମେନ୍ଦ୍ର ବାବୁ ମାହାଲମାଣ୍ଡାକୁ ତିଆରି କରିଛନ୍ତି। ଭଲ କଥା। ମାହାଲମାଣ୍ଡା ଆଢ଼ୁଆଳରେ ରାଜ୍ୟ ସରକାର କେମିତି ଖସିଯିବେ? ରାଜ୍ୟ ସରକାର ଅର୍ଥାତ୍ ଏବେ ବୁଝିପାରୁଛନ୍ତି ତ, 90,000 ପରୀକ୍ଷାର୍ଥୀ ଏବେ ବୁଝି ଯାଆନ୍ତୁ ଯେ ରାଜ୍ୟ ସରକାର ପରୋକ୍ଷରେ ସ୍ୱୀକାର କରିନେଲେ ଯେ ଦୁର୍ନୀତି ହେଇଛି, କିନ୍ତୁ ଆମେ ଦୁର୍ନୀତି କରିନାହୁଁ। ଚାକିରି ଯଦି ବିକ୍ରି ହେଇଥିବ, ସେଇ EDCIL ବିକ୍ରି କରିଥିବ, ଆଉ ମାହାଲ ମାଣ୍ଡାକୁ ତିଆରି କରିଛନ୍ତି ଧର୍ମେନ୍ଦ୍ର ବାବୁ।
ଧର୍ମେନ୍ଦ୍ର ବାବୁ ପୁଣି ଉତ୍ତର ଦେଲେ। ସେ ସେଇ ମାହାଲ ମାଣ୍ଡାରେ ଅଟକିଲେ, ଛନ୍ଦି ହେଇଗଲେ। ସିଏ କହିଲେ ଯେ
ମୁଁ କାଲି ଦେଖୁଥିଲି, ୟା ପରେ କିଛି ବନ୍ଧୁମାନେ ୟାର ଗୋଟେ ଟିପ୍ପଣୀ କଲେ ଯେ ଭାରତ ସରକାରଙ୍କର ଶିକ୍ଷା ବିଭାଗର, ମାନେ ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି, ସେ ବିଭାଗର ଗୋଟିଏ PSU ଏ ପରୀକ୍ଷାକୁ କରେଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତ ସରକାରଙ୍କର ପରୀକ୍ଷା କରିବାର ବ୍ୟବସ୍ଥା ହେଲା ନ୍ୟାସନାଲ ଟେଷ୍ଟିଂ ଅଥରିଟି, NTA। କାହାର ପାଖରେ କିଛି ଭୁଲ ତଥ୍ୟ ଥିବ, ମୁଁ କିଛି କହିବା ପାଇଁ ଉଚିତ ମନେ କରୁନାହିଁ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ତଥା ଅନେକ ରାଜ୍ୟ ସରକାରଙ୍କର, ଅନେକ ଭାରତ ସରକାର ଅନ୍ୟାନ୍ୟ ବିଭାଗର ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ NTA କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। କିଛି ପୁରୁଣା ଇଣ୍ଟରଭ୍ୟୁ ଏଡସିଲ୍ ଭଳିଆ ସଂସ୍ଥା କରୁଥିବେ। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। କିଛି ବିସଙ୍ଗତି ମୋ ସାମ୍ନାକୁ ବିଗତ ଦିନରେ ଆସିଥିଲା, ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ସମ୍ପର୍କରେ। ଏଡସିଲ୍କୁ ଉପଯୋଗ କରାଯାଉଥିଲା ଟେଣ୍ଡର କ୍ୟାଟେଲାଇଜେସନ କରିବା ପାଇଁ। ଯେତେବେଳେ ମୋ ଦୃଷ୍ଟିକୁ ଆସିଲା, ତାକୁ ମୁଁ ବଡ଼ ସ୍ପଷ୍ଟତା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲି। ମୁଁ ଏ କଥାକୁ ବି ଦେଖିବି।
ଏଜୁକେସନାଲ କନସଲଟାନ୍ସି ଇଣ୍ଡିଆ ଲିମିଟେଡ୍, EDCIL, ୟା ଦ୍ୱାରା ଆଉ ପରୀକ୍ଷା କରାଯାଉ ନାହିଁ। ତାର କାମ ଇଣ୍ଟରଭ୍ୟୁ ନୁହେଁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, NTA କରୁଛି ସବୁ କେନ୍ଦ୍ର ସରକାରଙ୍କର ସବୁ ଯେଉଁ ପରୀକ୍ଷା ଫର୍ମାଟିଂ ସେ କରିଛି। ଆପଣ, ମୁଁ ତ କହିଲି ନା, ଓସେପା ହେଉଛି, ଓସେପା କରୁଛି। ଆଉ ଆପଣ ଯେଉଁ ସବୁ ଆଡ଼ମିଟ୍ କାର୍ଡ଼ କିଏ ଦେଇଛି? ପରୀକ୍ଷା ଯିଏ କରିଛି, ଆପଣ EDCIL ଯଦି ପରୀକ୍ଷା କରିଛି, ନିଯୁକ୍ତି ଯଦି ସିଏ ଦେଉଛି, ତାହେଲେ ଆଡ଼ମିଟ୍ କାର୍ଡ଼ କିଏ ଦେଇଛି? ଓସେପାର ଭୂମିକାଟା କ'ଣ ଆପଣ ବୁଝିଗଲେ, ଆପଣ ନିଜେ ବୁଝିଯିବେ। ଓସେପା ରାଜ୍ୟ ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ଯଦି ତୁଳସୀ ପତ୍ର, ଆମେ ଦୁର୍ନୀତି କରୁନା, ୟା ଭଲା କହିଦିଅନ୍ତେ, ତା ବି ନାହିଁ। ଇଏ ଯେଉଁ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଇଛି, ହେଇଛି ନା ନାହିଁ? ଚାକିରି ର୍ୟାକେଟ୍ ଧରା ପଡ଼ିଛି ନା ନାହିଁ? ବଲାଙ୍ଗୀରରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ଆପଣ ବାଲେଶ୍ୱରରେ ଯେଉଁଟା ହେଲା, ଯାଇକି ଦୀଘାରୁ ଏରେଷ୍ଟ ହେଲେ କି ନାହିଁ? ପ୍ରଶ୍ନପତ୍ର ଲିକ୍ଟା ହେଇଛି କି ନାହିଁ? ଏ ସବୁ ଓଡ଼ିଶାରେ ସମ୍ଭବ। ବର୍ତ୍ତମାନ ଆପଣ ଏବେ ଭାବନ୍ତୁ, ଆମେ କେଉଁଠି ଅଟକିଯିବା? ମାହାଲା ମାଣ୍ଡା ପାଖରେ ଅଟକିବା ନା ଯେଉଁ 20,000 ଶିକ୍ଷକ ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହେଇଛି, ଚାକିରି ବିକ୍ରି ହେଇଛି, ଏ କଥା ଆଗକୁ ବଢ଼େଇବା ନା ବଢ଼େଇବାନି? କଂଗ୍ରେସର ଅଛି, କଂଗ୍ରେସ ବାଲା ସିଏ ବିଜେପି ଦାୟୀ, ବିଜେଡ଼ି ଦାୟୀ, ଇଏ ହେଉଛି ତାଙ୍କର ଯୁକ୍ତି, ମାର ଅଣ୍ଡା। କିନ୍ତୁ ୟା ଫଳରେ ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି ପିଲାମାନେ। ମୁଁ ତ ପ୍ରଥମେ କହିଥିଲି ଆପଣଙ୍କୁ, ବର୍ତ୍ତମାନ ହେଉଛି ନାଚ ଗୀତ, ଆଉ ଯେତେବେଳେ ତାଙ୍କ ସମୟ ଆସିବ, ସେତେବେଳେ ଆସିବେ ସେମାନେ ମଧ୍ୟ ରାସ୍ତା ଉପରକୁ ଆସିକି କହିବେ ଚାକିରି ବିକ୍ରି ହେଇଗଲା, ଆମେ ପ୍ରତାରିତ ହେଲୁ। ଏଥର ବଡ଼ ପ୍ରଶ୍ନ ଯେ ଯଦି ଦୁର୍ନୀତି ହେଇଛି, ଏଥିରେ କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାରଙ୍କର EDCIL ଦାୟୀ, ଯଦି ଧର୍ମେନ୍ଦ୍ର ବାବୁ ଦାୟୀ, ତାହେଲେ ଏତେ ବଡ଼ ରିକ୍ରୁଟମେଣ୍ଟ ସ୍କାମର CBI ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିବେ କି? ମୁଁ ଆଉଥରେ କହୁଛି, ଯଦି ବବି ବାବୁଙ୍କ କଥା ଠିକ୍ ହୁଏ ଯେ ନିଯୁକ୍ତିଦାତା ହେଉଛନ୍ତି EDCIL, ଯାହା କେଳେଙ୍କାରୀ ହେଇଛି EDCIL କରିଛି ଏବଂ ମାହାଲ ମଣ୍ଡାର ସୃଷ୍ଟିକର୍ତ୍ତା ହେଉଛନ୍ତି ନିଜେ ଧର୍ମେନ୍ଦ୍ର ବାବୁ, ତେବେ ରାଜ୍ୟ ସରକାର ତ ଏକଦମ ଖୋଲା ମନରେ ଦିଲ ସେ ସୁପ୍ରିମକୋର୍ଟକୁ ଯିବେ କାହିଁକି? ପିଲା ନିଜ ଆଡ଼ୁ କାହିଁକି ଏଇଠି ପଡ଼ିବ? ଧର୍ମେନ୍ଦ୍ର ବାବୁକୁ ଛନ୍ଦି ଦେଇ ହେବ। ଧର୍ମେନ୍ଦ୍ର ବାବୁଙ୍କୁ ଛନ୍ଦି, ଧର୍ମେନ୍ଦ୍ର ବାବୁ ଏବଂ ମୋଦି ସରକାରଙ୍କୁ ଛନ୍ଦେଇବା ପାଇଁ ଇଏ ଯେଉଁ ଅପୂର୍ବ ସୁଯୋଗ ଆସିଛି ନବୀନ ସରକାରଙ୍କ ପାଇଁ, ସେଥିପାଇଁ ଜୁନିୟର ଟିଚର୍ସ ରିକ୍ରୁଟମେଣ୍ଟ ସ୍କାମ୍ର ତଦନ୍ତ ପାଇଁ ସରକାର CBIକୁ ତଦନ୍ତ ଦାୟିତ୍ୱ ଦେବେ କି? ସ୍ପଷ୍ଟ। ଏବେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ବି ମୋର ଗୋଟେ କଥା, ଯଦି ସେ ବି ଭାବୁଛନ୍ତି ଯେ ଏମିତି ଦୁର୍ନୀତିରେ ରାଜ୍ୟ ସରକାର ହିଁ ସମ୍ପୃକ୍ତ, ଚାକିରି ବିକ୍ରି ହେଇଛି, ମହାଲ ମାଣ୍ଡାକୁ ଏମାନେ ହିଁ ସୃଷ୍ଟି କରିଛନ୍ତି, ତେବେ ଭାରତୀୟ ଜନତା ପାର୍ଟି ତରଫରୁ ଏ CBI ତଦନ୍ତ ପ୍ରାର୍ଥନା କରିକି ହାଇକୋର୍ଟକୁ ଯାଉନାହାନ୍ତି କାହିଁକି? ଆହୁରି ସ୍ପଷ୍ଟ କରିଦେଲି। କିନ୍ତୁ ପିଲାମାନଙ୍କୁ ମୋର ନିବେଦନ, 90,000 ଲକ୍ଷେ ପିଲାଙ୍କର ଭବିଷ୍ୟତ, ଆପଣ ଯଦି ଏବେଠୁ ନ ଜାଗିବେ, ସିରିଜ୍ ଯେତେ ଦେଖନ୍ତୁ, ଯେଉଁ କ'ଣ OPSC ନା କହୁଥିଲେ ସେ OSCC କ'ଣ ନା କ'ଣ, ସେ ଯେଉଁ ବିରଞ୍ଚି ଯିଏ ଧରା ପଡ଼ିଥିଲେ, ସେ ଭିଜିଲାନ୍ସ ଧରିଲା, ନାନା କେଲେଙ୍କାରୀ ହେଲା, ଏବେ ସେ ପ୍ରମୋସନ୍ ପାଇଗଲେଣି। ଆପଣ ଜାଣିଥାନ୍ତୁ, ବିରଞ୍ଚି ବାବୁ ଯିଏ, ସେ ପ୍ରମୋସନ୍ ପାଇଗଲେଣି। ଆପଣ ଏଠି ଦୁର୍ନୀତି ଉପରେ ଆଉ ନ୍ୟାୟାଳୟ ଠାରୁ ବିଶେଷ କିଛି ଆଶା କରନ୍ତୁ ନାହିଁ। ଓଡ଼ିଶା ନ୍ୟାୟାଳୟଠୁ ପୁଣି ଆମକୁ ଯିବାକୁ ପଡ଼ିବ। ଆମେ ଦେଖିଛୁ ସବୁ କ୍ଷେତ୍ରରେ, ସେ ଚିଟ୍ଫଣ୍ଡ ସ୍କାମ୍ ହେଉ କି ଆଉ କିଛି ହେଉ, ସୁପ୍ରିମକୋର୍ଟରୁ ଅର୍ଡ଼ରଟି ଆସିଛି। ଏଠୁ ଆପଣ କ'ଣ ପାଇବେ ନ ପାଇବେ ମୁଁ ସନ୍ଦିହାନ। ତେଣୁ ଲକ୍ଷେ ପିଲାଙ୍କର ଭବିଷ୍ୟତ ଯେଉଁଠି ଜଡ଼ିତ, ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ହାତରେ ସବୁ କିଛି। ମୁଁ ଯାହା କହୁଛି ତାର ଗୂଢ଼ ଅର୍ଥ ଆପଣ ବୁଝିପାରିବେ। ଏ ତ ଟିକେ ହାଲକା କରିଦେବା। ଯେଉଁ କଥା ମୁଁ କହିଥିଲି, କଂଗ୍ରେସକୁ କାହିଁକି କୃଷ୍ଣଙ୍କ କଥା ମନେ ପଡ଼ିଗଲା ଯେ ଦରକାର ପଡ଼ିଲେ ଗଧପାଦ ମଧ୍ୟ ଧରିବାକୁ ହୁଏ। ମୁଁ କାହିଁକି କହୁଛି ତାହା ଜାଣିବା ପାଇଁ। କାହିଁକି ଯେଉଁମାନଙ୍କୁ ଆମେ ତଡ଼ି ଦେଇଥିଲୁ, ଯେଉଁମାନଙ୍କୁ ଆମେ ସସ୍ପେଣ୍ଡ କରିଥିଲୁ, ଏବେ କ'ଣ ପୁଣି ଘଟିଗଲା ୟାରି ଭିତରେ? ଚେଲା କୁମାର କି ଖେଳ କରିଥିଲେ ଆଉ ଅଜୟ କୁମାର ତାଙ୍କର ଯେଉଁ ଭୁଲକୁ ସଂଶୋଧନ କାହିଁକି କରୁଛନ୍ତି? ବିପଦ ଆସୁଛି ବୋଲି କି? ଏଟା ଦେଖିବେ ଆପଣ ନୋ କମେଣ୍ଟରେ। କିନ୍ତୁ ଭାବନ୍ତୁ, ଶ୍ରୀକୃଷ୍ଣ ବି ଗଧପାଦ ଧରିଥିଲେ, ତେଣୁ ସେଇ ଫର୍ମୁଲାରେ ଯାଉଛନ୍ତି କି? ଉତ୍ତର ଆପଣମାନେ ରଖିବେ ଏବଂ ତା ପୂର୍ବରୁ ଆପଣମାନଙ୍କର କିଛି ମତାମତ। ପ୍ରଥମ ମତଟି ଆମେ ନେଇଛୁ, ଜଣେ ପଠେଇଛନ୍ତି କୁମାର, "Justice for Odia degree engineers"। ଅତ୍ୟନ୍ତ ମର୍ମସ୍ପର୍ଶୀ, ସବୁ ତ ପଢ଼ିପାରିବେନି। ଏବଂ ସେ କହୁଛନ୍ତି, "Due to implementation of GATE, more than 20,000 assistant executive engineers aspirants will be deprived to apply for the post of assistant ବା executive engineer. Those who have not passed GATE, GATE with preceding 3 years of OPSC advertisement despite of having the minimum education qualification of bachelor's degree of engineering, BTech." ତାଙ୍କ କହିବା କଥା ହେଉଛି, ଗୋଟେ ସର୍ତ୍ତ ଯୋଡ଼ି ଦେଇଛନ୍ତି, ଯେଉଁମାନେ GATରେ ପାସ୍ କରିନଥିବେ, ସେମାନେ AEE ପରୀକ୍ଷାରେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପରୀକ୍ଷାରେ ଯେଉଁ ଭାଗ ନେଇପାରିବେ ନାହିଁ। 20,000 ପରୀକ୍ଷାର୍ଥୀ ଆଶାୟୀ ବର୍ତ୍ତମାନ ବଞ୍ଚିତ ହେବାକୁ ଯାଉଛନ୍ତି। ଏ ପ୍ରକାର ଗୋଟିଏ କାହିଁକି ଆମେ ପ୍ରତ୍ୟେକ ଏରେ ଆମେ ପିଲାମାନଙ୍କ ସହିତ ଏଭଳି ଖେଳ? ସେ ବହୁତ ଦୁଃଖରେ ସହିତ ଲେଖିଛନ୍ତି, ମୋତେ ଅନୁରୋଧ କରିଥିଲେ। ମୁଁ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସରକାର ଏହା ଉପରେ ବିଚାର କରିବେ। ସୁରେନ୍ଦ୍ର ନାରାୟଣ ପଣ୍ଡା, ପୁରୀର ରାସ୍ତାର ସୌନ୍ଦର୍ଯ୍ୟକରଣରେ 4500 କୋଟି ଟଙ୍କାର ନିର୍ମାଣ ହେଲା, 1400 କୋଟି ଟଙ୍କା ସେ ଦାନରେ ନିର୍ମାଣ ହେଲା। ଏଇଟା ଗୋଟେ କନଫ୍ୟୁଜନ୍ ଆସୁଛି। ସରକାରଙ୍କ ପକ୍ଷରୁ କେହି କେହି କହିବା ଆରମ୍ଭ କଲେ, ଆମର 4200 କୋଟି ଟଙ୍କା ନୁହେଁ। ଆମକୁ ଯଦି ବ୍ରେକଅପ୍ ଦେଇଦିଅନ୍ତେ, ଆମର ଏତିକି ଖର୍ଚ୍ଚ ହେଇଛି, ତାହେଲେ ସଂଶୟ ସନ୍ଦେହ ଦୂର ହୁଅନ୍ତା। ସୂର୍ଯ୍ୟକାନ୍ତ ମହାନ୍ତି, ସତ୍ୟକୁ ପ୍ରଚାର ନ କଲେ ବି ସମସ୍ତେ ବୁଝନ୍ତି, ଆପଣ ଚାହେଁ ଲୋକେ ଗ୍ରହଣ କରନ୍ତି। କାଲି ଏକ ନୂଆ ଦୀପାବଳି ଅନୁଭବ କରିଥିଲି, ଯେମିତି କିଛି ନଥାଇକି, ରଥ ନ ବୁଲିକି, ଚାଉଳ ନ ମାଗିକି ମଧ୍ୟ ଏକ ପ୍ରକାର ଗୋଟିଏ ବାତାବରଣ ଉନ୍ମାଦନା ସୃଷ୍ଟି ହେଲା, ତା ମଧ୍ୟ ଲକ୍ଷ୍ୟ କରିବାର କଥା। ତନ୍ମୟ ସାହୁ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣରେ କେବଳ ଭକ୍ତି, ନିଷ୍ଠା, ସ୍ୱାଭିମାନର ଉଦ୍ଦେଶ୍ୟ ଥିଲା, ଯାହାକି ଲୋକଙ୍କର ତନ ମନ ପ୍ରାଣକୁ ଛୁଇଁଗଲା। କରେକ୍ଟ ତନ୍ମୟ ବାବୁ। ଇଏ ହେଉଛି ଆଜିର ଗୁମର କଥା। ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ଆପଣଙ୍କ ମୁଣ୍ଡରେ ଭର୍ତ୍ତି ଦେଇଛୁ। କର୍ପୂରୀ ଠାକୁର, ବିଜୁ ବାବୁ, ଯେଉଁ ଜୁନିୟର ଟିଚର ଦୁର୍ନୀତି ଆଉ କଂଗ୍ରେସର ଯେଉଁ ନୂଆ ଯେଉଁମାନେ ଯାଇଥିଲେ ବା କାଢ଼ି ଦେଇଛୁ ଆମେ ଫେରିଆସ ବୋଲି, ଏ ଯେଉଁଟା ହେଉଛି ତାହା କେତେ ଦୂର ଲାଭ ଦେବ କଂଗ୍ରେସକୁ? ଆଉ ଶେଷରେ ସାରିବା ପୂର୍ବରୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ।
ଜୟ ଜଗନ୍ନାଥ।